କଟକ ଶିଖରପୁର ସ୍ଥିତ କାଳିଆବୋଦା ଶ୍ମଶାନରେ ଓଡ଼ିଶା ମୋ ପରିବାର ପକ୍ଷରୁ ଉଦ୍ଘାଟନ ହେଲା ହେଲ୍ପ ଡେସ୍କ। କରୋନାରେ ପ୍ରାଣ ହରାଉଥିବା ବ୍ୟକ୍ତିମାନଙ୍କ ମୃତଦେହ ସମ୍ମାନର ସହ ସତ୍କାର କରିବାକୁ ଏହି ଡେସ୍କ ଖୋଲାଯାଇଛି। ଏଥିସହ ମୃତକଙ୍କ ପରିବାରକୁ ଅସ୍ଥି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଶିବିର ଖୋଲାଯାଇଛି। ଏହାସହ ମାଗଣାରେ ଆମ୍ବୁଲାନ୍ସ ସେବା ମଧ୍ୟ ଓଡ଼ିଶା ମୋ ପରିବାର ତରଫରୁ ଯୋଗାଇ ଦିଆଯାଉଛି।
ଏ ମହତ କାର୍ଯ୍ୟ ଚାଲି ଆସିଛି, ଗତ ମାସ 20 ତାରିଖରୁ ଚାଲି ଆସିଛି, ଯାହାର ଚିନ୍ତାନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଲକ୍ଷ୍ୟ ହେଉଛି ଯେ କରୋନାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଆସି ଶବ ସତ୍କାର ହେବ। କିଛି ଯେଉଁମାନଙ୍କର କେହି ନାହାନ୍ତି, ପରିବାର ମଧ୍ୟ କେହି ଯାଉନାହାନ୍ତି, ମୃତ୍ୟୁବରଣ କରିଛନ୍ତି କରୋନାରେ, ସେମାନଙ୍କୁ ଆମେ ଫ୍ରି ଆମ୍ବୁଲାନ୍ସ ଯୋଗେ ଆଣି ଏଠି କାଳିଆବୋଦାରେ ମଧ୍ୟ ଶବ ସତ୍କାର କରାଯାଉଛି।